ଶ୍ରୀମନ୍ଦିର ଭିତରକୁ ସ୍ପାଏ କ୍ୟାମେରା ନେବା ଅଭିଯୋଗରେ ଜଣେ ଯୁବକଙ୍କୁ ଅଟକ ରଖିଛି ସିଂହଦ୍ୱାର ଥାନା ପୋଲିସ। ଅଟକ ଯୁବକଙ୍କ ନାଁ ଭାସ୍କର ସାମନ୍ତ। ଆଜି ସେ ଏକ ସ୍ପାଏ କ୍ୟାମେରା ନେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ପୋଲିସ ତାଙ୍କୁ ଧରିବା ସହ ସ୍ପାଏ କ୍ୟାମେରା ଜବତ କରିଛି। ସ୍ପାଏ କ୍ୟାମେରାରେ ଯୁବକ ଜଣକ ଶ୍ରୀମନ୍ଦିର ଭିତର ଭିଡିଓ ସୁଟିଂ କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚନ୍ଦ୍ରଶେଖର, କେମିତି ସମ୍ଭବ ହେଇପାରିଲା ଏ କ୍ୟାମେରା ନେଇ ସେ କେମିତି ଚାଲିଗଲେ ଭିତରକୁ?
ଦେଖନ୍ତୁ ମନୋଜ, ଏଇ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ହୋଲି ଉତ୍ସବ ରହିଛି, ଚଳଚଞ୍ଚଳ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ରହିଛି, ଶ୍ରୀମନ୍ଦିରରେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସତ୍ତ୍ୱେ ସ୍ପାଏ କ୍ୟାମେରା ନେଇ ଜଣେ ଯୁବକ ମନ୍ଦିର ଭିତର ଭିଡିଓ ତାକୁ ଉତ୍ତୋଳନ କରିବା ନିଶ୍ଚିତ ଭାବେ ଇଏ ଗୋଟେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ। ତେବେ ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା ଯେ ସମ୍ପୃକ୍ତ ଯୁବକ ଜଣକ ଯିଏ ରହିଛନ୍ତି ଭାସ୍କର ସାମନ୍ତ, ସେ ସ୍ପାଏ କ୍ୟାମେରାରେ ସୁଟିଂ କରୁଥିଲେ ଏବଂ ପୋଲିସ ନଜରକୁ ଯେତେବେଳେ ଖବର ଆସିଲା, ପୋଲିସ ତାଙ୍କୁ ଅଟକ ରଖିଛି ସିଂହଦ୍ୱାର ଥାନାରେ ଏବଂ କ୍ୟାମେରା ମଧ୍ୟ ଜବତ କରିଛି। ଏବେ ତଦନ୍ତ ଚଳିଛି ଯେ କୋଉ ଉଦ୍ଦେଶ୍ୟରେ ସେ ଏଇ ସୁଟିଂ କରୁଥିଲେ ଏବଂ କିଭଳି ଭାବେ ସେଇ କ୍ୟାମେରା ନେବା ପାଇଁ ସାହସ କଲେ। ଏ ସବୁ ଦିଗ ଉପରେ ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି, ତଦନ୍ତ କରୁଛି। ତଦନ୍ତ ପରେ ଯାହା ରହିଛି ଶ୍ରୀମନ୍ଦିର ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆପଣ ଦେଖନ୍ତୁ, ବାରମ୍ବାର ଶ୍ରୀମନ୍ଦିର ଭିତର ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହଉଛି ଏବଂ ଅନେକ ସମୟରେ ଡ୍ରୋନ ମଧ୍ୟ ଉଡୁଛି। ଏ ସବୁ ଉପରେ ଗୋଟେ ରୋକ ଲାଗି ପାରୁନାହିଁ। ଯଦି ଆମେ କହିବା ସେବାୟତ, ପୋଲିସ ଏବଂ ଭକ୍ତମାନେ ମଧ୍ୟ ସମସ୍ତେ ଯଦି ସଚେତନ ହେବେ, ତାହେଲେ ବୋଧହୁଏ ଏଭଳି ଘଟଣା ଘଟିବନି। କାରଣ ଆପଣ ଦେଖନ୍ତୁ, ଚାରିଧାମ ଭିତରୁ ଅନ୍ୟ ଧାମ ହଉଛି ଶ୍ରୀକ୍ଷେତ୍ର ଧାମ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ଏଠିକି ହଜାର ହଜାର ଭକ୍ତମାନେ ଆସୁଛନ୍ତି। ତେଣୁ ଗୋଟେ ଏଇ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଆପଣ ଦେଖନ୍ତୁ, ଗତ କିଛି ଦିନ ତଳେ ଯେମିତି ଡ୍ରୋନ ଉଡୁଥିଲା, ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବୋର୍ଡ ମରାଗଲା, ସଚେତନତା ଫଳକ ଲଗାଗଲା। କିନ୍ତୁ ତାପରେ ବର୍ତ୍ତମାନ ଆମେ କହିପାରିବା ଯେ ପରିସ୍ଥିତି ଯଥା ପୂର୍ବಂ ତଥା ପରମ, ଅର୍ଥାତ୍ ପୂର୍ବରୁ ଯେମିତି ସ୍ଥିତି ଥିଲା ଏବେ ସେଇଭଳିଆ ସ୍ଥିତି। ଆପଣ ଦେଖନ୍ତୁ, ଏଇ କ୍ୟାମେରାରେ କଣ କଣ ସବୁ କୋଉ କୋଉ ସ୍ଥାନ ସୁଟିଂ କରାଯାଇଛି ଏବଂ ସେଥିରେ ସମ୍ବେଦନଶୀଳ। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରଟା ସମ୍ପୂର୍ଣ୍ଣ ଆମେ କହିବା ଯେ ସମ୍ବେଦନଶୀଳ ସ୍ଥାନ, ତା ଭିତରେ ସୁଟିଂ କରିବା ସ୍ପାଇ କ୍ୟାମେରାରେ କଣ ଉଦ୍ଦେଶ୍ୟ ରହିଛି? ଯଦି ସୋସିଆଲ ମିଡିଆରେ କିମ୍ବା ୟୁଟ୍ୟୁବର ହେଇଥିବେ ତାହେଲେ ସେ କାହିଁକି ସେ ସାହସ କଲେ? ଏବଂ ଏଇ ସବୁର ତନାଘନା ଯେତେବେଳେ କରିବ ପୋଲିସ, ତଦନ୍ତ କରିବ ଯେତେବେଳେ ପୋଲିସ, ତାହା ସ୍ପଷ୍ଟ ହେବ। ଏବେ ଯୁବକକୁ ଅଟକ ରଖାଯାଇଛି। ସେ ଯୁବକ ଜଣ କେଉଁଠାରୁ ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନି। ପୋଲିସର କହିବା କଥା ଯେ ତଦନ୍ତ ପରେ ସବୁ କିଛି ସ୍ପଷ୍ଟ କରାଯିବ, କେଉଁ ଉଦ୍ଦେଶ୍ୟରେ ସେ ସ୍ପାଏ କ୍ୟାମେରା ନେଇକି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ କେଉଁ କେଉଁ ସ୍ଥାନର ସେ ଭିଡିଓ ଉତ୍ତୋଳନ କରିଛନ୍ତି ଏବଂ କାହିଁକି ସେ ସୁଟିଂ କରିଛନ୍ତି, ଏସବୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ତେଣୁ ଆମେ ଆଶା ରଖିବା ଯେ ପୁରୀ ପୋଲିସ କି ଆହୁରି ଟିକେ ସୁରକ୍ଷା ଦାୟିତ୍ୱରେ ଯେମିତି ସୁରକ୍ଷା ଅଧିକାରୀ ମାନେ ଯୋଉମାନେ ଅଛନ୍ତି, ସେମାନେ ଆଉ ଟିକେ ଦାୟିତ୍ୱବାନ ହବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ ମନୋଜ, ଆପଣ ଶ୍ରୀମନ୍ଦିର ଯେତେବେଳେ ଆସିବେ ଦର୍ଶନ କରିବା ପାଇଁ, ଆମେ ଜାଣିଛେ ଯେ ଶ୍ରୀମନ୍ଦିର ଦର୍ଶନରେ ଅନେକ ବିଶୃଙ୍ଖଳା ହଉଛି। ତେବେ ଶୃଙ୍ଖଳା ଆଣିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କଲା ମଧ୍ୟ କିନ୍ତୁ ତାହା ସୁଫଳ ହେଇପାରୁନାହିଁ। ଯୋଉମାନେ ଟଙ୍କା ଦଉଛନ୍ତି, ଯାହା ପାଖରେ ଟଙ୍କା ଅଛି, ସେମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ସେମାନଙ୍କର ମୋବାଇଲ ସେମାନେ ସାଙ୍ଗରେ ନେଇଛନ୍ତି, କ୍ୟାମେରା ନେଇଛନ୍ତି କି ନାହିଁ, ଏସବୁ ଚେକିଂ କରାଯାଉନାହିଁ। କାରଣ ଟଙ୍କା ଦେଲେ ଶ୍ରୀମନ୍ଦିର ଭିତରକୁ ଗଲେ। ଯଦି ଚେକିଂ କରାଯାଆନ୍ତା, କଡାକଡି ଚେକିଂ କରାଯାଆନ୍ତା,
ବୋଧହୁଏ ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଉ ଟିକେ ଅଧିକ କଡ଼ା ହେବାର ଆବଶ୍ୟକତା ରହିଛି, ଯାଞ୍ଚ ଆଉ ଟିକେ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନ ଏ ଯେଉଁ ଅତ୍ୟାଧୁନିକ କ୍ୟାମେରାର ଉଦ୍ଭାବନ ହୋଇସାରିଲାଣି ଏବଂ ଆପଣ ଜାଣି ବି ପାରିବେ ନାହିଁ, ସାର୍ଟ ବଟମରେ କ୍ୟାମେରା ଲାଗି ଭିତରକୁ ଚାଲିଯିବ ଏବଂ ସବୁ ଦୃଶ୍ୟ ଉତ୍ତୋଳନ କରି ସେମାନେ ଚାଲି ଆସିବେ। ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ।